ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। କଟକ ଖାନନଗର ଲାଇବ୍ରେରୀ ପଛପଟେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଉଦ୍ୟମ ବେଳେ ସ୍ଥାନୀୟ ଲୋକେ ଅଭିଯୁକ୍ତକୁ କାବୁ କରିବା ସହିତ ପୋଲିସ ଜିମା ଦେଇଛନ୍ତି। ସେପଟେ ଏହି ଘଟଣା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବାଦାମବାଡ଼ି ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅଭିଯୁକ୍ତକୁ ଗିରଫ କରାଯାଇ ଥାନାରେ ପଚରାଉଚରା କରାଯାଉଛି।
ଝିଅଟି ତାର ଉତ୍ତର ଦେଲା, ମୋତେ ଏମିତି କମଳା ଖାଇବା ପ୍ରଲୋଭନ ଦେଖେଇ ଆଉ ମୋତେ ସାଇକେଲରେ ବସିବ କହି ମୋତେ ଏଠିକି ଆଣିଥିଲା। ଯେହେତୁ ଆମର ଲାଇବ୍ରେରୀ ପଛପଟେ ଟିକେ ଆବର୍ଜନାମୟ ଅଛି, ସେ ଜାଗାଟା ଟିକେ ଏତେ ଭଲ ଜାଗା, ପରିଷ୍କାର ଜାଗା ନୁହେଁ। ସେଠି ନିଶ୍ଚିତ ଭାବରେ ଯେ କେହି ଦେଖିଲେ ଅନୁମାନ କରିବ ଯେ ସେଠି କିଛି ଅସନ୍ତ କାର୍ଯ୍ୟ ହେଉଥିଲା। ଉଦ୍ଧାର କରି ଆମେ ଥାନାକୁ ଇନଫର୍ମ କଲୁ। ଥାନା ଅଧିକାରୀମାନେ ଯାଇକି ତାକୁ ସେଠୁ ନେଇକି ଏଠିକି ଆସିଲେ। ତେଣୁକରି ଆମେ ଏଠି ପହଞ୍ଚୁ।
ଥାନା ଇନଚାର୍ଜ ତାଙ୍କୁ ପଚରା ପଚରି କରୁଛନ୍ତି ଆଉ ପିଲାଟା ବହୁତ ଭୟଭୀତ ଅବସ୍ଥାରେ ତା ମା ପାଖରେ ବସିଛି। ତେଣୁ ଏଇ ଯୋଉ ଜିନିଷଟା ହଉଛି, ଏହାକୁ ମାନେ ଆମମାନଙ୍କ ପାଇଁ ବହୁତ ବିପଦଜନକ। ଝିଅଟା ହେଇଛି ବୋଲି ଝିଅଟା ଭୟଭୀତ ହେଇଛି। ଝିଅଟା କହୁଛି, ମାନେ ସମ୍ପୂର୍ଣ୍ଣ ଭାବେ ଖୋଲି ପାରୁନି। 5 ବର୍ଷର ଛୁଆ, ସେ କଣ ଜାଣିବ?